ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ପରିସରରେ ସ୍ଥାନୀୟ ପ୍ରଶାସନ ଆନୁକୂଲ୍ୟରେ ବ୍ଲକ ସ୍ତରୀୟ ଲୋକକଳା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଭିନ୍ନ ଗ୍ରାମର ସାଂସ୍କୃତିକ ଅନୁଷ୍ଠାନ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ସିନାପାଲି ବିଡିଓ ସର୍ବେଶ୍ୱର ଜାଗଲ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ସଦର ସମିତି ସଭ୍ୟ ମନୀଷ ପଟେଲ, ଜିପିଇଓ ପ୍ରେମଲାଲ ନାୟକ, ଜିଲ୍ଲା କଳା ଏବଂ ସାଂସ୍କୃତିକ ସଂଗଠନ ସଦସ୍ୟ ଅଶୋକ ନାୟକ, ବ୍ଲକ କଳା ଏବଂ ସଂସ୍କୃତି ସଂଗଠନ ଉପସଭାପତି ନବୀନ ନାଗ ପ୍ରମୁଖ ମଞ୍ଚାସୀନ ଥିଲେ। ସିନାପାଲି ବ୍ଲକ ଅନ୍ତର୍ଗତ ଗୋରହରି ସଂକୀର୍ତ୍ତନ ମଣ୍ଡଳୀ ଚରଣା, ମା ରକ୍ତମାଉଳି ସଂକୀର୍ତ୍ତନ ମଣ୍ଡଳୀ ଘଣ୍ଟିଗୁଡ଼ା, ମା ଧରଣୀ ସାଂସ୍କୃତିକ କଳା ପରିଷଦ ଗମ୍ଭାରୀଗୁଡ଼ା, ମା ଗଡ଼ିଆଣୀ ସାଂସ୍କୃତିକ ଅନୁଷ୍ଠାନ କାପସୀ, ମା ବୀଣାପାଣି କଳା ପରିଷଦ ପତିଆଲପଡ଼ା, ସତ୍ୟପୀର ପାଲା ପରିଷଦ କସେଇ ପାଣି, ଚକାଡୋଳା ସମ୍ପ୍ରଦାୟ ମଣ୍ଡଳୀ ସିନାପାଲି ପ୍ରଭୃତି ଅନୁଷ୍ଠାନ ନିଜ ନିଜ କଳା ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ରୂପେଶ ଚନ୍ଦ୍ର ମେହେର ସହଯୋଗ କରିଥିବା ବେଳେ ନବୀନ ନାଗ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ପତିତପାବନ ନ୍ୟୁଜ୍।